ଘଟଣାଟା କେମିତି ଭାଇ, କ'ଣ ହେଇଥିଲା?
ଭାଇ କୁଆଡ଼େ ଗଲେ? ଆକ୍ଚୁଆଲି କ'ଣ ହେଲା ନା, ଆମର ଯେଉଁ ବାଣିଜ୍ୟ ଅଛି, ସେଠି ଦୁଇ ଜଣଙ୍କୁ ତା ପୂର୍ବରୁ ଦୁଇ ଜଣଙ୍କୁ ପିଟିଛି ସିଏ। ଯେଉଁ ପିଟିଛନ୍ତି ଦୁଇଟା ପିଲାଙ୍କୁ, ସେମାନେ ଗୋଡ଼େଇ ଗୋଡ଼େଇ ଆସିଛନ୍ତି। ଜୋବ୍ରା ଛକ ଉପରେ ଅଟକେଇଲେ। ଯେତେବେଳେ ଆମେ ସମସ୍ତେ ପୁଲିସ ଭାଇମାନେ ଥିଲେ, ଟ୍ରାଫିକ୍ ବାଲା ଥିଲେ, ଆମେ ବି ଥିଲୁ। ତାଙ୍କୁ କୁହାହେଉଛି ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ। ଗାଡ଼ି ଜମା ଡୋର୍ ଖୋଲୁନାହାନ୍ତି। ତ ଟିକେ ମିରର ଯେଉଁ ୱିଣ୍ଡୋ ଖୋଲିଲେ, ଟିକେ ଟିକେ ଖୋଲିଲା ପରେ ଆମେ କହିଲୁ କି ଭାଇ, ଗାଡ଼ି ରଖ। ଝିଅ ପିଲା ଯେଉଁ ବସିଥିଲେ ପଛରେ, ମୁଁ ତାଙ୍କୁ କହିଲି, ଆଜ୍ଞା, ଆପଣଙ୍କୁ କୁହାହେଉଛି ଗାଡ଼ି ରଖିଦିଅନ୍ତୁ। ସେ କହିଲେ, ସେ ଟୋଟାଲ ଯେତେବେଳେ ଖୋଲିଦେଲେ, ପୁରା ଭିତରୁ ସିଗାରେଟ୍, ମଦ, ପାଉଡ଼ର ବି ଆଗରେ ଥୁଆ ହେଇଛି। ସବୁ ପାଉଡ଼ର ବି ଆଗରେ ଥୁଆ ହେଇଛି, ହେଲା, ସବୁ ପିଇଛନ୍ତି। ଯେତେବେଳେ କହିଲୁ ଗାଡ଼ି ରଖିଦିଅନ୍ତୁ, ଟିକେ ଯାହା ହବ କଥାବାର୍ତ୍ତା ହେଇକି ସମାଧାନ କରିଦେବା, ଏଡ଼େ ଜୋର ଟର୍ଣ୍ଣିଂ ଉପରେ ଏଡ଼େ ଜୋର କାଟିଲେ ଯେ ସାଇକେଲ ବାଲା ଫାଇକେଲ ବାଲା ଥିଲେ ତାଙ୍କ ଉପରେ ଛେଚି ଦେଇଛନ୍ତି ତାଙ୍କ ଗୋଡ଼ ପୁରା ପୁରା। ସେମାନେ ତ ଆକ୍ସିଡେଣ୍ଟ ଯାହା ହେଇଛି, ମଝିରେ ତିନିଟା ଆକ୍ସିଡେଣ୍ଟ କରିକି ଏଠି ସିଭିୟର ପିଟିଛି। ଅଟୋବାଲା ବୋଧେ କହୁଛନ୍ତି କ'ଣ ଡେଡ୍।